ଶେଷ ଥର ପାଇଁ ଦେଖିବାକୁ ଚାଲି ଆସିଲି ଲୋ।
ଶୁଭମ।
ଆଲୋ ଏଇ, ରାଗିଛୁ? ସତରେ ରାଗିଛୁ?
କେମିତି ରାଗିବିନି? ତମେ ପରା ମତେ ସବୁବେଳେ ଏଣୁ ତେଣୁ କଥା କହୁଛ। ଏ କଥା ଶୁଣିଲେ ଯିଏ ନାହିଁ ସିଏ ତ ରାଗିବ।
ଗୋଟେ କଥା କହୁଛି ହେଲେ ସତରେ ଜାଣିଛୁ ନା, ଖେଳାଳିଟି ଜିତିବାରେ ସେତେବେଳେ ମଜା ଆସେ ଯେତେବେଳେ ସମସ୍ତେ ଭାବୁଥିବେ ଖେଳାଳିଟି ହାରିଯିବ। ଠିକ ସେମିତି ମରିବାରେ ବି ସେତେବେଳେ ମଜା ଆସେ ଯେତେବେଳେ ଏଇ ଲୋକମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିବେ, ଲୋକଟା ନ ମରନ୍ତା କି। ବହୁତ ଖୁସି, ମୁଁ ବହୁତ ଖୁସି।
ଶୁଭମ, ତମେ ହସୁଛ ନା?
ୟେସ୍, ଖୁସିରେ ନୁହଁ କି ଖୁସି ହବାକୁ ନୁହଁ, ଏ ଦୁନିଆକୁ କନଫର୍ମ କରିବାକୁ ହସୁଛି। ମୋ ଖୁସିର କାରଣଟା କଣ?
ହଁ, ମୁଁ ବି ବହୁତ ଇଚ୍ଛା କରିଥିଲି, ବହୁତ ଆଶା କରିଥିଲି ଗୋଟିଏ ଫୁଲର ହାର ଗୁନ୍ଥିବି ବୋଲି, ଆଉ ସେଇ ହାରରେ ସତ୍ୟ, ପ୍ରିୟା,
ତମେ ଆଉ ମୁଁ,
ମୋ ବାପା ଆଉ ବୋଉ। ହେଲେ ହାର ତ ଗୁନ୍ଥି ହେଲାନି, ସେଇ ହାରରୁ ମୁଁ ଛିଡ଼ିଗଲି।
ସବୁ କାହାର ଦୋଷ ପ୍ରୀତି?
ସବୁ ସେଇ ଭାଗ୍ୟର ଦୋଷ।
ନା, ସବୁ ସେଇ ଭଗବାନଙ୍କ ଦୋଷ। କେହି ଜଣେ ଠିକ କହୁଥିଲା, ଭଗବାନ ଯେତେବେଳେ ମାରନ୍ତି କାହାରିକି ଦେଖାଯାଏନି, ଅଣ୍ଟାଟା ସିନା ଭାଙ୍ଗିଯାଏ। ଏଇ ଦେଖୁନୁ, ଆମ ସ୍ୱପ୍ନର ଘର ଗୁଡା କେମିତି ଭାଙ୍ଗି ରୁଜି ଚୁରମାର ହେଇଗଲା।
ତମେ ଠିକ କଥା କହିଛ, ସବୁ ସେଇ ଈଶ୍ୱରଙ୍କର ଦାୟ। ସେଇ ଈଶ୍ୱର ହିଁ ଆମକୁ ମାରିଛନ୍ତି। ତାଙ୍କୁ ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି ମୁଁ ତାଙ୍କୁ। ମୁଁ ବି ତାଙ୍କୁ ବାଡ଼େଇବି। ଏଇ।
କଣ ହେଲା ଲୋ? କଣ ହେଲା ତୋର? କଣ ହେଲା? ହଁ, ଆସିଛି ମୁଁ। ସବୁଦିନ ତୋରି ପାଖରେ ରହିବା ପାଇଁ ମୁଁ ଚାଲି ଆସିଛି। ସତ କହୁଛୁ? ମୋ ବାପାଙ୍କୁ ଛାଡ଼ି ତୁ ଆଉ ଯିବୁନୁ? ସତ କହୁଛି, ତୋତେ ତୋ ବାପାଙ୍କୁ ଛାଡ଼ି କୁଆଡ଼େ ଯିବିନି ଲୋ, କୁଆଡ଼େ ଯିବିନି ମୁଁ, କୁଆଡ଼େ?
କଣ ହେଲା ମା? ଏପରେ ବି ତୋ ମନ ବୁଝିଲାନି ଯେ ସେ ସାରା ଜନ୍ମ କଲା ଛୁଆଟାକୁ ମାରିଦେଲୁ।
ନାଇଁ, ପ୍ରୀତି ମୋ ଝିଅ।
କୋଉଠି ଥିଲା ଲୋ ତୋ ମା ପଣିଆ? ମୋ ସ୍ତନରୁ ଟିକେ କ୍ଷୀର ପିଇବାକୁ ଦେଇଥିଲୁ। ଚାଣ୍ଡାଳି, ତତେ ମୁଁ ଆଜି ମାରିଦେବି, ମାରିଦେବି ଲୋ ତତେ। ତୁ କେବେ ତାକୁ ଧରତି ସଜେଇ ଦେଇନଥାନ୍ତୁ। ମାରିଦେବି ଲୋ ତତେ।
ମୁଁ ମାନୁଛି, ମୁଁ ଭୁଲ କରିଛି। ଏସବୁ କରି ଏ ପ୍ରୀତି, ପ୍ରୀତି!
ଦୂର କହିଦେବି। କଥା କହ। ଦେଖ ଦେଖ ରେ ଦୁନିଆ ବାଲା, ଏ ମୋ ସ୍ତ୍ରୀ ମାନସୀ, ତା ବାପା ମୋ ସାଙ୍ଗରେ ରଙ୍ଗ କାମ କରିଥିଲା। ଇଏ ମତେ ଭଲ ପାଇ ବାହା ହେଲା। ବଡ ଲୋକ ହବା ନିଶାରେ, ଦାମୀ ଶାଢୀ ଗହଣା ପିନ୍ଧିବା ଆଶାରେ ମତେ ଛାଡି ଚାଲି ଗଲାବେଳେ 2 ମାସର ଛୁଆଟା ମୁହଁଟାକୁ ବି ଚାହିଁଲାନି। ଦେହ ଧନ୍ଦା କରି କୋଟିପତି ହେଇଗଲା, ଶେଷରେ ଝିଅଟାକୁ ଧର୍ଷିତା। ଆରେ ଭୁଲ କଲା ଇଏ, ଭୋଗିଲା ମୋ ଝିଅ।
ବିଶ୍ୱାସ କର, ବିଶ୍ୱାସ କର ମତେ, ମୋ ଝିଅକୁ ମୁଁ ମାରିନି।
ବିଶ୍ୱାସ ପୁଣି ତତେ? ନଈ ଅତଡ଼ାର ଗଛ, ପାଦରେ ଘୁଙ୍ଗୁର ପିନ୍ଧିଥିବା ନର୍ତ୍ତକୀ, ଘର ଆରୁଣି ବନ୍ଧ ଡେଇଁ ଆସିଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ଭୁଲ ନୁହେଁ, ମସ୍ତ ବଡ଼ ଭୁଲ। ଏଇ ଚାଲ ବସ। ଏଇ ମାନସୀ ମୋ ସ୍ତ୍ରୀ ମତେ ଛାଡି ବେଶ୍ୟାଗିରି କରୁଥିଲା, ମୋ ଝିଅଟାକୁ ମାରିଦେଲା।
ମତେ ବିଶ୍ୱାସ କର, ମୋ ଝିଅକୁ ମୁଁ ମାରିନି। ହେ
ପରପୁରୁଷ ରୁଣ୍ଡେଇ ବେଶ୍ୟା ହବୁ?
ମୁଁ ମାନୁଛି, ମାନୁଛି, ମୁଁ ଗୋଟାଏ ବେଶ୍ୟା। ସ୍ୱାମୀକୁ ଛାଡ଼ି ମୁଁ ବ୍ୟଭିଚାରୀ ପାଲଟି ଯାଇଛି। ମୋ ଝିଅଟାକୁ ପରପୁରୁଷ ହାତରେ ମୁଁ ଟେକି ଦେଇଛି। ତୁମେ ମତେ କ୍ଷମା ନଦେଲ ନାହିଁ, ମୋ ଝିଅଟା ଯଦି ମତେ କ୍ଷମା ନ ଦବ, ତାହେଲେ ନର୍କରେ ବି ମତେ ଜାଗା ମିଳିବନି।
ବାଟ ଅଛି ଲୋ ମାଇକିନିଆ, ବାଟ ଅଛି। ମନେ ପକା, ସେଦିନ ତୁ ମୋ ମୁହଁରେ ରଙ୍ଗ ବୋଳିଥିଲୁ। ଆଜି ମୁଁ ତୋ ମୁହଁରେ ରଙ୍ଗ ବୋଳିବି, ତତେ ଆଉ କେହି ଚିହ୍ନି ପାରିବେନି। ଯାଉଛି ଲୋ, ଏକା ଏକା ବଢେଇଥିଲି, ଏକା ଏକା ନେଇ ମଶାଣିରେ ପୋତି ଦେଲି। ଶାଗ ପଖାଳ ଖାଇବାକୁ ଦେଇଥିଲି, ଆଜି ମଶାଣିରେ ନେଇ ତା ମୁହଁରେ ନିଆଁ ଦେବି।
ମୋ କଥା ଟିକେ ଶୁଣ। ମୋ ଝିଅର ଶବକୁ ମତେ ଟିକେ କୋଳରେ ଧରିବା ପାଇଁ ସୁଯୋଗ ଦିଅ। ଏ ଶାସ୍ତି ଦବାକୁ ଚାହୁଁ, ସତ କହୁଛି, ମୋ ଝିଅର ଶବକୁ ଯଦି ମତେ କୋଳରେ ଧରିବାକୁ ନ ଦିଅ, ତାହେଲେ ଏ ଘରୁ ଗୋଟାଏ ଶବ ନୁହଁ, ଦୁଇ ଦୁଇଟା ଶବ ଉଠିବ। ଗୋଟାଏ ମୋ ସୁନା ଝିଅର, ଆଉ ଗୋଟାଏ କଳଙ୍କିନୀ ମାର। ଏବେ ଏଇଠି ଏଇ ମୁହୂର୍ତ୍ତରେ ମୋ ନିଜକୁ ମୁଁ ଶେଷ କରିଦେବି, ଶେଷ କରିଦେବି ମୁଁ।
ଆଉ କାହିଁକି ଠିଆ ହେଲୁ? କେବେ ତ ତାକୁ ଟିକେ କ୍ଷୀର ବି ପିଇବାକୁ ଦେଇନଥିଲୁ। ଆଲୋ ଯା, ଘର ଭିତରୁ ଟୋପେ କ୍ଷୀର ନେଇଆ, ତା ପାଟିରେ ଦେଇ ତା ଆତ୍ମାଟା ଶାନ୍ତି ପାଇଯିବ ଲୋ।
ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ମୁଁ କ୍ଷୀର ନେଇ ଆସିବି, ସାଙ୍ଗେ ସାଙ୍ଗେ।
ଦିଅ ମାନସୀ, ତା ପାଟିରେ କ୍ଷୀର ଟିକେ ଦିଅ। କୁହ, ପିଇଲୋ ଝିଅ, କ୍ଷୀର ପି।
ମ୍ୟାଡାମଟା ହୋଟେଲ କଣ, ଇଏ କହିଲେ ଏରିଆ ଛାଡ଼ିକି ପଳେଇଲା, ଫୋନ କଲେ ବି ଧରୁନି।
ଚାଲିଗଲାନି ଯେ ବଞ୍ଚିଗଲା, ନହେଲେ ହୋଟେଲରେ ମଟନ ସହିତ ସେ ବୁଢୀର ମାଂସଟା କାଟି ପ୍ଲେଟରେ ସେଲ୍ କରିଥାନ୍ତି।
ବଢିଆ ହେଇଥାନ୍ତା ସାର୍, ଆପଣ ଖାଲି ତାକୁ କଷିଲା ବେଳକୁ ମୁଁ ଦି ଚାରି ପ୍ଲେଟ ଖାଇ ଦେଇଥାନ୍ତି। ଅବଶ୍ୟ ବୁଢୀ ମାଂସ ଟିକେ ଦାନ୍ତରେ ହେଇନଥାନ୍ତା, ତାକୁ ନାଳେଇକି ଗିଳି ଦେଇଥାନ୍ତି।
ଶୁଣ, ତଥାପି ଆମକୁ ସାବଧାନ ରହିବାକୁ ପଡିବ।
ଆଜ୍ଞା।
ଖାଲି ସେ ମାନସୀ ନୁହଁ, ଶଳା ସେ ଟାଇଗରଟା ଉପରେ ଆମ ଆଖି ଦିଟା ଛଞ୍ଚାଣ ପରି ବୁଲିବା ଦରକାର। ନହେଲେ କୌଣସି ମୁହୂର୍ତ୍ତରେ ସେ ଦିଟା ଆମ ପାଇଁ ବିପଦର କାରଣ ହେଇପାରନ୍ତି।
କଥାରେ ନାଇଁ, ମନ ମୋର ନିଜ ଗୁରୁ, ଉଦ୍ଧବ କେତେ ତୁ ଥୋପରେଇ ହଉ। ସାର୍, ଅଳିଆ କାହିଁକି ରଖୁଛନ୍ତି? ତାକୁ ହଟେଇ ଦଉନାହାନ୍ତି।
ଶୁଣ, ଏ ସମୟ ଆଉ ବେଶୀ ଦିନ ନୁହଁ। ମାନସୀର ଝିଅଟା ଆମ ରାସ୍ତାର କଣ୍ଟା ହେଇଥିଲା। ଶୁଣିବାକୁ ପାଇଲି ତା ଜୁଇଟା କାଳେ ଏବେ ଏବେ ଲିଭିଛି। ତା ମାଇକିନାଟା ବହୁତ ଚାଲାକ। ଶଳା ସେ ଘଇତା ମାଇପ ଦିଟାଙ୍କ ଉପରେ ମୁଁ ଆନ୍ଧ୍ରା ଟ୍ରକ୍ ଚଢେଇ ଦେବି।
ଚଢେଇ ଦିଅନ୍ତୁ।
ତା ପୂର୍ବରୁ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି ମୋ ଗଜେନ୍ଦ୍ର ପଣ୍ଡା।
ଓ ହେଇପା ରସବତୀ, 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 ଆଗ ରସ ତରଙ୍ଗୀ, କେତେ ତତେ ଭାଳି ହେବି। ରସବତୀ, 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 ଆଗ ରସ ତରଙ୍ଗୀ, କେତେ ତତେ ଭାଳି ହେବି। ରକ୍ତ ଜବା ତୋ ଘର ଛୁଇଁ ଦେଇଗଲେ ଥରେ, ହେଇଯିବି ଭଙ୍ଗ କବି କାମିନୀ ଗୋ କାମ ସାତ ଘୋଷି ଦେଇଛ, ହୃଦ ଘାଣ୍ଟୁଛ, ପ୍ରୀତି ବାଣ୍ଟୁଛ, ମନ ଭ୍ରମର ମଧସ। ଘଣ୍ଟ ଟ ଟ। ତମେ ତ ମୋ ମନର ମାନସୀ। ତମେ ହଳ ଫଳ କର କି? ତମ ହାତ କଣ ଏତେ ଟାଣେ? ତମ ଟାଇ ଅଣ୍ଡ୍ରାଂଶ ଅଛି। ହଁ, ମୁଁ ଜାଣିଲି ତମ ଠାଇ ଅଣ୍ଡ୍ରାଂଶ ଅଛି। ହଉ ହେଲା, ମାଇଲ ମାଇଲ, ମତେ କାଟିଲା କାଟିଲା ମାନେ ମତେ ବାଧିଥିବ। ସେସବୁକୁ ଖାତିର ନ କରି ମୁଁ ତମକୁ ପଚାରୁଛି, ସେ ହାତରେ ସାନିଟାଇଜର ମାରିଥିଲ ତ? ସାନିଟାଇଜର ମାର କି ନ ମାର ସେଥିରେ କିଛି କଥା ନାହିଁ, ମୁଁ ସେଗୁଡ଼ା କିଛି ଭାବୁନି। ଗୋଟେ କାମ କର, ଇଏ ପେପରରେ ଗୋଟେ ଦସ୍ତଖତ ଦେଲ।
ପେପର? ଏଟା କି ପେପର?
Will paper. ଯୋଉଥିରେ ଲେଖା ଅଛି ତମ ହୋଟେଲର 50% ସେୟାର ତମେ ମୋ ନାଁରେ କରିଦେଇଛ।
ଏଇଟା ଅସମ୍ଭବ।
ସାର୍, ସାର୍, ଅସମ୍ଭବ ସାର୍, ଅସମ୍ଭବ is a Odia word. ଇଂଲିଶରେ that is called impossible.
Impossible is a word you can find in the dictionary of bloody fool. ଠିକ କେମିତି ତମେ
ହେଲେ ମତେ ପ୍ରଥମେ କୁହ, କଣ ପାଇଁ ମୋ ଝିଅକୁ ତମେ ଦିଟା ମାରିଲ? କାହିଁକି ମାରିଲ ମୋ ଝିଅକୁ?
ଏ ଝିଅକୁ ଦୁବାଇ ପଠେଇଛ, କଲିକତା ପଠେଇଛ, ମୁଁ ନହେଲେ ତମ ଝିଅଟାକୁ ଉପରକୁ ପଠେଇଦେଲି।
ସାର୍, ତାଙ୍କୁ କଣ ମାଲୁମ ଅଛି ପୋଲିସଙ୍କ ସାଙ୍ଗରେ ଆମର କେତେ ବଡ଼ ହାତ? ଆମେ ଫଳ ପଠେଇଲେ ପୋଲିସ ଟିଫିନ କରେ, ଆମେ ମଟନ ପଠେଇଲେ ପୋଲିସ ମାଇକିନା ମାନେ ମିଲ୍ ରେଡି କରନ୍ତି, ଆମେ ହପ୍ତା ପଠେଇଲେ ପୋଲିସ ଛୁଆଙ୍କର ଟ୍ୟୁସନ ଫିସ୍ ଦିଆହୁଏ। ମାନେ ମୋ କହିବା କଥା, ପଠେଇବା ଜାଗା ସମାନ, ଖାଲି ଯାହା ଆଡ୍ରେସ୍ ଅଲଗା ଅଲଗା। ତମେ ପଠଉଛ, ଆମେ ପଠଉଛୁ, ପଠେଇବା ଜାଗା ସମାନ, ଆଡ୍ରେସ୍।
ଦେଶୀ ମାଲ ପିଇ 80 ଟୋକାଙ୍କ ସହ ବେଡ୍ ସେୟାର କରି ନିଜକୁ 16 ବୟସୀ ଭାବୁଛୁ। ଗରମ ରକ୍ତଟା କେମିତି ଥଣ୍ଡା କରାଯାଏ ଆଜି।
ମୁଁ ତତେ ଶିଖେଇ।
ସାର୍, ଆପଣ ମ୍ୟାଡାମଙ୍କ ଗରମ ରକ୍ତ ଥଣ୍ଡା କରନ୍ତୁ। ମୁଁ ମୋ ଆଣ୍ଡ୍ରଏଡ ସେଟ୍ରେ ଫଟୋ ଉଠଉଛି। ଥଣ୍ଡା କରନ୍ତୁ ସାର୍, ଥଣ୍ଡା କରନ୍ତୁ। ମ୍ୟାଡାମ ସମସ୍ତଙ୍କର ଦେଖୁଛନ୍ତି, ଆଜି ତାଙ୍କର ଦେଖିବେ।
ତୁ ଗଜେନ୍ଦ୍ର ଗଡ଼ନାୟକ ଉପରେ ହାତ ଉଠେ।
ବାह ବାह ବାह! ମହାଭାରତର ଦୁଃଶାସନଙ୍କୁ ଦେଖିଥିଲି, ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲେ। ଆଜି ବି ଦେଖୁଛି, କଳି ଯୁଗରେ ବି ତମ ଭଳିଆ ଦିଟା ଦୁଃଶାସନ ଆଉ ରାବଣ ମାନେ ବି ଅଛନ୍ତି। ଅଥବା ଡ୍ରେସ କୋଡଟା ବଦଳି ଯାଇଛି। ସେମାନେ ରାଜ ପୋଷାକ ପିନ୍ଧୁଥିଲେ ସାର୍, ତମେ ଦିଟା ପିନ୍ଧୁଛ ସାର୍ଟ, ପ୍ୟାଣ୍ଟ, ବୁଟ ଆଉ ଜ୍ୟାକେଟ। ଚମତ୍କାର, ଅତି ଚମତ୍କାର।
ଟାଇଗର!
अभी भी जिंदा हूँ। ଭୁଲ କଲୁ ମୋ ମାମୁଁ ପୁଅ ଭାଇ, ମୋ ବାପାଙ୍କୁ ଗାଡି ଚଢେଇ ମାରିଦେଲୁ, ଏ ମତେ ବଞ୍ଚେଇ ଦେଲୁ। ପୁଣି ଭୁଲ କଲୁ, ମୋ ସାନ ଭଉଣୀ ସୁନାଟାକୁ ଅଧା ମରା କରି ଛାଡ଼ିଦେଲୁ। ଆଉ ସବୁଠୁ ବଡ ଭୁଲ କଣ କଲୁ ଜାଣିଛୁ? 25 ବର୍ଷ, 25 ବର୍ଷ ଧରି ମତେ ଡ୍ରଗ୍ସ କହିଲୁ, ମୋ ହାତରୁ ଗୋଟେ ସିଗ୍ନେଚରଟା ବି ନେଇପାରିଲୁ।
ଏଇ ଟାଇଗର, ଏ ଗଜେନ୍ଦ୍ରଟା ତୋ ମାମୁଁ ପୁଅ ଭାଇ ନୁହଁ, ଏଇଟା ଗୋଟେ ଅମଣିଷ ପଶୁ।
ଯଦି ସିଗ୍ନେଚର ବର୍ତ୍ତମାନ
ଇଏ ତୋ ବାପା ମାଙ୍କୁ ମାରି ଦେଇଛି, ସୁନାକୁ ମାରିବା ପାଇଁ ଏଇଟା ଚେଷ୍ଟା କରୁଛି। ଏଇଟାକୁ ଜମା ଛାଡ଼, ଏଇଟାକୁ ପୋଲିସରେ ଦେଇଦେ, ଜେଲ ପଠେଇଦେ ଏଇଟାକୁ।
ଆବେ, ଭଲରେ ଭଲରେ ସାଇନ୍ କରିବୁ।
ନାଇଁ।
ନା ତୋ ବାପା ମାଙ୍କ ସହିତ ଜମପୁରରେ ବସି IPL ଦେଖିବୁ ବେ।
ତାକୁ ସାଇନ୍ କର।
ସାଇନ୍ କରବେ।
Sir, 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 please, please stop. Sir, ମୁଣ୍ଡକୁ ମାରିଲେ କେସ୍, ଛାତିକୁ ମାରିଲେ 20-20। ଆପଣ ତାଙ୍କୁ ମାରିଲେ ଜେଲ ଯିବେ, ଆପଣଙ୍କୁ ଆଉ ବେଲ ହେଇପାରିବନି। ମୁଁ ଶଳାଟି ଅନାଥ ହେଇଯିବି। ବରଂ ମୁଁ ତାକୁ ମାରିଦେଲେ ଜେଲ ଗଲେ ଆପଣ ତ ପଇସା ବାଲା ଲୋକ, ମତେ ଆପଣ ବେଲରେ ନେଇ ଆସିବେ, ଆପଣଙ୍କ ମଦ କାଉଣ୍ଟରରେ ଚାକିରି ଦେବେ, ମୋର ବସିକି ଆରାମରେ ଖାଇବି। ମୁଁ ତାକୁ ମାରିଦିଏ, ଆପଣ ସେ ଭୁଲ କରନ୍ତୁ। ଦିଅନ୍ତୁ, ସେ ବନ୍ଧୁକଟା ମତେ ଦିଅନ୍ତୁ।
ନାଇଁ।
ଏତେ ଶୀଘ୍ର ମାରିଦେବି? ମୁଁ ଆଜି ତଡ଼ପେଇ ତଡ଼େଇ ପେଇ ମାରିବି। 5000 ଟଙ୍କା ଚାନ୍ଦା ଦେଇଛି, କିରେ ବନ୍ଧୁବାନ୍ଧବ ଡକେଇଛି, ଏତେ ଶୀଘ୍ର ସିନ୍ଟା ସାରିଦେବି? ନେଭର। ଏ ଚନ୍ଦ୍ରବାବୁ, ପକା ଗୋଟେ ଗୀତି ନାଟ୍ୟ ସ୍ୱର।
ଭଣଜା ଶୁଭମଟା ମେଡିକାଲରେ ପଡ଼ି ମେଡିକାଲ ବେଡରେ ଛଟପଟ, ସେଇଦିନ ଠାରୁ ମୁଁ ବଦଳି ଯାଇଛି। ଟାଇଗର, ମାରିଦେ।
ମାରିଦେ ଟାଇଗର, ମାରିଦେ।
ମୋ ବାପାକୁ ମାରୁ।
ମାର ତାକୁ, ମାରିଦେ ସେଇଟାକୁ।
ମାରିବେ।
ମାରିଦେ ସେଇଟାକୁ। ଟାଇଗର, ସେଇଟାକୁ ଛାଡ଼, ସେଇଟାକୁ ପୋଲିସରେ ପୋଲିସରେ।
ମାରିବ ସେ। ମାରିବ।
ଆରେ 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 ଆରେ, ଆପଣମାନେ ଉଠୁଛନ୍ତି କି? ଜମା ଉଠନ୍ତୁ ଆଜ୍ଞା। ନାଟକର ମୁଖ୍ୟ ସିନ୍ ଆହୁରି ବାକି ଅଛି। ନାଟ୍ୟକାର କଣ ପାଇଁ ଏ ନାଟକ ଲେଖିଛନ୍ତି, ଏ ଘଟଣା କଣ ହବ, ଆପଣମାନେ ସବୁ ଦେଖିବେ ନା। ଆଉ ସୁଧୀ ଦର୍ଶକ ସମାଜ, ଟିକେ ମନ ଧ୍ୟାନ ଦେଇ ମୋ କଥା ଶୁଣନ୍ତୁ। ନାଟକର ଭିଲେନ ମାନେ ଦୋଷ କରିଥିଲେ ଦଣ୍ଡ ଭୋଗୁଛନ୍ତି ବା ଭୋଗିବେ। ଯୋଉ ଚରିତ୍ର ମାନେ ଖଳ କାମ କିଛି କରିନାହାନ୍ତି, ନାଟକରେ କିଛି ଅସୁବିଧା ସୃଷ୍ଟି କରୁନାହାନ୍ତି, ସେମାନଙ୍କର କଣ ହବ? ସେମାନେ ଦଣ୍ଡ ଭୋଗିବେ କି ଦଣ୍ଡ ଭୋଗିବେ ନାହିଁ? ସେମାନେ ମରିବେ ନା ବଞ୍ଚିବେ? ଯଦି ମରିବେ, ନାଟ୍ୟକାରଙ୍କର ଉଦ୍ଦେଶ୍ୟ କଣ? ଯଦି ବଞ୍ଚିବେ, ନାଟ୍ୟକାରଙ୍କର ଉଦ୍ଦେଶ୍ୟ କଣ? ମୀମାଂସା ଆପଣଙ୍କର।
ତମକୁ ହିଁ ମନେ ମନେ ଖୋଜୁଥିଲି। ତମେ ତ ଜାଣିଛ, ପ୍ରୀତି ଆମର ଅନ୍ୟାୟ ବିରୁଦ୍ଧରେ ଲଢି ଲଢି ସେଥିରେ ମରିଗଲା। ତାକୁ ଗୁଣ୍ଡାମାନେ ମାରିଦେଲେ। କିନ୍ତୁ ତା ଆତ୍ମାକୁ ଶାନ୍ତି ଦେବା ପାଇଁ ଆମକୁ ପୁଣି ଥରେ ଆନ୍ଦୋଳନ ଜାରି ରଖିବାକୁ ପଡିବ।
ହଁ, ଆମେ ଆନ୍ଦୋଳନ କରିବା।
ଚାଲ ସତ୍ୟ।
ଚାଲ।
ଚାଲ।
ଭଲରେ ଭଲରେ କହୁଛି, ମୋ କତିରେ ସରେଣ୍ଡର କରିଦିଅ, ତା ନହେଲେ ତମ ଦିଟା ମୁଁ ଏନକାଉଣ୍ଟର କରିଦେବି।
ଆବେ ତୁ ପୋଲିସ ଆରେ କାହାକୁ ଧରିବା ଏତେ।
ମୁଁ
ଆମ ପ୍ରେମ ବି ମିଳିଗଲା। ପୁଣି ଥରେ ତମେ ମୋର, ମୁଁ ତମର ହେଇଗଲି। ଆମ ପ୍ରେମ ଜିତିଗଲା। ପ୍ରେମିକ କେମିତିକା?
କିଙ୍ଗ ଷ୍ଟାର୍ଟ। ଏଇ ଜାଣିଛ, ମୁଁ ଚାକିରି କରିବି, ଗୋଟେ ହାର୍ଲେ ଡେଭିଡସନ ବାଇକ୍ ଆଣିବି।
ବାଇକ୍ ପଛରେ ମୁଁ ବସିବି।
ହମ୍ସ ଦେଖି ବ୍ରେକ୍ ମାରିବି।
ଅଭଦ୍ର। ଆରେ କଣ?
ଆବେ ଶୁଭ, ତୋର କଣ ହେଲା ବେ?
କୋଉଠି ଥିଲୁ ବେ? ମାଇଲେ କୁକୁର ଭଳିଆ ଗୋଡେଇକି ତୁ ଶୋଇଥିଲୁ, ଏଇକା ପଚାରୁଛୁ କଣ ହେଲା?
କିଏ ମାଇଲେ ବେ?
କହନା କହନା, ଏଟାକୁ ଯୋଉ ଛେଚୁଥିଲେ ପୁରା ଠିକ ଟାଇମରେ ବଞ୍ଚିଗଲି, ନହେଲେ।
ଏ ରୁହ ରୁହ। ସିଏ ତ କାର୍ଯ୍ୟକ୍ରମ କରିବେ, ତମେ ସିଏ ସେଗୁଡା କାଇଁ ଦେଖିବେ?
ଆବେ ସେ କଥା ଛାଡ଼, ଏଟା ଗୋଟେ ବୁଝା, ସବୁବେଳେ କଣ ମଦ ପିଉଛୁ? ଗୋଟେ ମେଡିକାଲ ଚାଲ, ନେଇଚାଲ।
ଆଉ ମୁଁ କହିଛି କି ଠିଆ ହେଇଛି ଗୋଟା ପୁଣି।
କଣ ବେ, କଣ କହୁଛୁ?
ବେ ସତ୍ୟ, ତୁ ପୁରା ଭାରି ଚୁପା ରୁସ୍ତମ ଥିଲୁ ନା? କି ପ୍ରେମ କରୁଥିଲୁ ବେ? ସେ ପୁଣି ତୋ ପ୍ରେମିକା ତୋର, ମୁଁ ଶଳା ଯୋଉ ଏକାକୁ ସେଇ।
ଚୁପା ଶଳା, ମୋର ଛୁଆ ହେଲେ ତତେ କହିବେ ଅଙ୍କଲ ଡାକିବ।
ସତ କହୁଛୁ?
ଆଉ ମତେ ଓଡ଼ିଆରେ ଦାଦା ଡାକିବ।
ଆଉ ମତେ?
ତୁ କିଏ କି ତାର? ତୁ କିଏ କି ବେ?
ଶଳା, ମତେ କଣ କିଛି ଡାକିବନି?
ତୁ କିଏ?
ଗଲା ମୋ ଗଲା।
ବାଘ ଡାକିବ, ବାଘ।
ଏ ନା ବେ, ବାଘ ଚେଞ୍ଜ।
ଓଏ, ବେ ଶୁଣ, ତୋ ପାଖରେ ତ ବହୁତ ପଇସା ଅଛି, ବୁଝିଲୁ? କୋଟି କୋଟି ଟଙ୍କା। ଦି ଜଣ ବାହାଘର କରିବୁ, କଞ୍ଜୁସି କରିବୁନୁ, ବୁଝିଲୁ? ସେଟା ଶଳା ରକ୍ତରେ ଅଛି।
ଏ ଆମର ଶନି ଦେବ ଡିଜେ ଆସିବ, ଶନି।
କାଇଁ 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 କାଇଁ, କଣ ପାଇଁ? ଏ ପିଣ୍ଟୁ ଭାଇ ଡିଜେ ସାଇ ଅଡିଓଟା ଅଛି, ଡାକିଦବା।
ଆରେ ମୋ କଥା ଶୁଣ, ପ୍ରସେସନ ହବ ଡିଜେ ବି ଆସିବ।
ଆଉ? ଆଉ?
ସମସ୍ତେ ମିଶିକି ନାଚିବ।
ଫାଇନାଲ, ପୁରା ଫାଇନାଲ। ଆଜି
ଗୀତ ଗୀତ ଗୀତ।
ଗୁରୁ ସାରେ କଣ କରିବି? ଗୁରୁ।
ଏଇଠି ଠିଆ ହେଇଛନ୍ତି।
ମୁଁ କଣ, ତୁ ବୋଲି ଦେ।
ନା, ମୁଁ ସାରେ ବୋଲିବି।
ତୁ ନାଚ।
ହଁ, ମୁଁ ନାଚିବି।
ହଁ, ମୁଁ ଫାଇନାଲ ଫାଇନାଲ ମୁଁ।
ସାରେ ଆରମ୍ଭ।
ଛାତି କଣି ଶୁଭ, ଛାତି।
କିଛି ହବନି, କିଛି ହବନି।
କିଛି ହବନି ଆମର।
କିଛି ହବନି। ପାଲିଙ୍କି ଆସିବ।
ମୁଁ ବର ହେଇ ବସିବି।
ଆମେ ଦୁହେଁ ପାଲିଙ୍କିରେ ବସି ସେପାରିକୁ ଯିବୁ, ସେପାରିକୁ ଯିବୁ।
ଶୁଭ, ମୋ ଛାତି କଣି ଅଛି।
କିଛି ହବନି।
ସେଥିପାଇଁ ଆମେ
ଆମେ।
ବାଧ୍ୟ।